ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ପ୍ରଥମ 3 ଦିନ ଚାଲିପାରିଲା ନାହିଁ। ଆଜି ମଧ୍ୟ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ଯେତେବେଳେ 10ଟା 30ରେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିକି ହୋହାଲ୍ଲା କଲେ, କମ୍ପିଲେ, ଗର୍ଜନ କଲେ ଏବଂ କହିଲେ, ଗଣତନ୍ତ୍ର ହତ୍ୟାକାରୀ ହାୟ ହାୟ, ମୋହନ ମାଝୀ ସରକାର ଡାଉନ୍ ଡାଉନ୍, ଏଭଳି କଥା କହିକି ଗୃହକୁ କମ୍ପେଇଲେ। ଏବଂ କଂଗ୍ରେସ ମଧ୍ୟ ନୀରବ ପ୍ରତିବାଦ କଲା। ସେ ବିଜେଡି ବିଜେପି ଭାଇ ଭାଇ, ଅନାସ୍ଥା ଆଣନ୍ତି ନାହିଁ, ଏଭଳି କଂଗ୍ରେସର ବିଧାୟକମାନେ ସେମାନେ ନୀରବ ପ୍ରତିବାଦ କରିଛନ୍ତି। କିନ୍ତୁ ଯେତେବେଳେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ବିଜୁ ଜନତା ଦଳର ବିଧାୟକମାନଙ୍କୁ ବୁଝିବାକୁ ଚେଷ୍ଟା କଲେ ଯେ ତୁମେ ତୁମ ସିଟ୍କୁ ଯାଅ, ଏଠି ପ୍ରଶ୍ନକାଳ ଚାଲିଛି, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ସେସନ୍, ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଏଠି ଉପସ୍ଥାପନ କର, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ, ସମସ୍ତଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ କର୍ଣ୍ଣପାତ କଲେ ନାହିଁ। ଶେଷରେ 7 ମିନିଟ୍ ପରେ ସୁରମା ପାଢ଼ୀ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଧାନସଭା ମୌସୁମୀ ଅଧିବେଶନ ଚାଲିବ ନା ଚାଲିବ ନାହିଁ, ନା 7 ଦିନ ତାଙ୍କ ଏଇଭଳି ଭାବରେ ଗୃହ ମୁଲତବୀ ହୋଇ ରହିଯିବ? କାହିଁକି ଆଲୋଚନା ହୋଇପାରୁନାହିଁ? କାହିଁକି ଚର୍ଚ୍ଚା ହୋଇପାରୁନାହିଁ? କାହିଁକି ବିଜୁ ଜନତା ଦଳ ଆରମ୍ଭରୁ ହିଁ ପ୍ରତିବାଦ କରୁଛି? କାରଣ ବିଜୁ ଜନତା ଦଳ ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା, ସେଦିନଠାରୁ ନିଷ୍ପତ୍ତି ନିଆଯାଇଛି ଯେ ବିଧାନସଭା ଆମେ ଚଲେଇ ଦେବା ନାହିଁ। କାହିଁକି ଚଲେଇ ଦେବା ନାହିଁ, ଏ ମଧ୍ୟରେ ନେଇକି ଲୋକଙ୍କ ମନରେ ବି ପ୍ରଶ୍ନ ଉଠୁଛି। ପ୍ରକୃତରେ ବିଜୁ ଜନତା ଦଳ ଚାହୁଁଛି କ'ଣ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଯେ ରାଜ୍ୟ ସରକାର ଯେତେବେଳେ ଚାହୁଁଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ, ଆଲୋଚନା କରିବା ପାଇଁ, ସତରେ ବିଜୁ ଜନତା ଦଳର ଏହା ଚାହୁଁଛି ନା ଭାରତୀୟ ଜନତା ପାର୍ଟି ଆନ୍ତରିକତାର ସହ ଏ କଥାକୁ ଗୁରୁତ୍ୱ ସହ ନେଉନାହିଁ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରକୃତରେ ବର୍ତ୍ତମାନ ସରକାର ଉପରେ ବି ଚାପ ଅଛି। ବର୍ତ୍ତମାନ ବହୁ ପ୍ରସଙ୍ଗ ବିରୋଧୀ ଦଳଙ୍କ ହାତରେ, ମହିଳା ନିର୍ଯାତନା କଥା କୁହନ୍ତୁ କି ସାର ଅଭାବ କଥା କୁହନ୍ତୁ, ପଞ୍ଚାୟତ ସ୍ତର ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ କ୍ଷମତାକୁ ସଂକୁଚିତ କରାଯାଇଛି ତା ଉପରେ ଆଜି ବିଜୁ ଜନତା ଦଳ ପ୍ରତିବାଦ କରୁଛି, ତା ଉପରେ ବି ହଉ ଆଲୋଚନା ହେବା ନିହାତି ଦରକାର। କିନ୍ତୁ କାହିଁକି ବିଜୁ ଜନତା ଦଳ ଚାହୁଁନାହିଁ ତାକୁ ଚଲେଇବା ପାଇଁ, କି ସରକାରଙ୍କ କର୍ତ୍ତବ୍ୟ ବି ଠିକ୍ ଭାବରେ ବର୍ତ୍ତମାନ ଢଙ୍ଗରେ ଦେଖାଯାଉ ନାହିଁ। କାରଣ ସରକାରର କର୍ତ୍ତବ୍ୟ ହେଉଛି ବିଧାନସଭା ଚଲାଇବା କଥା। କାରଣ ଯେତେବେଳେ ବାଚସ୍ପତି ସୁରମା ପାଢ଼ୀ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ଆରମ୍ଭରୁ ପ୍ରତିବାଦ କରୁଛନ୍ତି, ସର୍ବଦଳୀୟ ବୈଠକ କାହିଁକି ଡକାଯାଉନାହିଁ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ତାପରେ ବିଧାନସଭା ଗୃହ ମୁଲତବୀ ହେଲା ପରେ ପ୍ରମିଳା ମଲ୍ଲିକ ମଧ୍ୟ ଆସି ପଦାରେ ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ଯେଉଁ କ୍ଷମତା ସଂକୁଚିତ କରାଯାଇଛି ତାହା ଦୁର୍ଭାଗ୍ୟଜନକ, ତା ଗଣତନ୍ତ୍ରର ହତ୍ୟା ଭଳି ସଦୃଶ। ତେଣୁ କାହିଁକି ପଞ୍ଚାୟତ ପ୍ରତିନିଧିକୁ ତାଙ୍କ କ୍ଷମତାକୁ ସଂକୁଚିତ କରାଯାଇ ଅଫିସରମାନଙ୍କୁ ବର୍ତ୍ତମାନ ତାଙ୍କ କ୍ଷମତାକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି, ଏହା ଉପରେ ପ୍ରମିଳା ମଲ୍ଲିକ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯଦି ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତା ବଢ଼ା ନ ହେବ, ସେମାନେ ଆନ୍ତରିକତାର କାମ କରିବେ ନାହିଁ, ଲୋକଙ୍କର ସମସ୍ୟା ବୁଝିବେ ନାହିଁ, ଏଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉ। ଏବଂ କଂଗ୍ରେସ ଉପରେ ମଧ୍ୟ ପ୍ରମିଳା ମଲ୍ଲିକ ପ୍ରଶ୍ନ ଉଠାଇଛନ୍ତି ଯେ କଂଗ୍ରେସ ଅନାସ୍ଥା କାହିଁକି ଆଣିଥିଲା, ଆମକୁ ତ ଆଗରୁ ପଚାରିନଥିଲା, ଆମକୁ ତ ଆଗରୁ ଆଲୋଚନା କରିନଥିଲେ, ମାତ୍ର 14ଟି ବିଧାୟକ ହେଇକି ତାଙ୍କର ସାହସ ଆସିଲା କେଉଁଠୁ, କାହିଁକି ଅନାସ୍ଥା ଆଣୁଥିଲେ? କେବଳ ଗୋଟିଏ ଚର୍ଚ୍ଚାକୁ ଆସିବା ପାଇଁ କଂଗ୍ରେସ ଆଣିଛି। କଂଗ୍ରେସର ଭୋଟ ତୃଣମୂଳ ସ୍ତରରେ ନାହିଁ, କଂଗ୍ରେସର ଯେତିକି ଭୋଟ ଥିଲା ତା ବିଜେପିକି ପଳାଉଛି। ତେଣୁ ବିଜେପିରୁ ଭୋଟ ଆଣିବା ପାଇଁ କଂଗ୍ରେସ ଚେଷ୍ଟା କରୁଥିଲେ ବି ତାହା ହୋଇପାରୁନାହିଁ। ଏଇଭଳିଆ କଥା ପ୍ରମିଳା ମଲ୍ଲିକ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ବିଧାନସଭା ଚାଲୁନାହିଁ, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିଜୁ ଜନତା ଦଳର ନେତା ମଧ୍ୟ ସରକାର ଉପରେ ଆରୋପ ଲଗାଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ବି ବିଜୁ ଜନତା ଦଳ ଉପରେ ଆରୋପ ଲଗାଉଛନ୍ତି, କଂଗ୍ରେସର ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉପରେ ସିଏ ବି ଆରୋପ ଲଗାଉଛନ୍ତି। ଏବଂ ତାରାପ୍ରସାଦ ବାହିନୀପତି ସେ ଯେଉଁ କଥା ସେ କହିଛନ୍ତି, ବିଜେପି ଏବଂ ବିଜେଡି ଉଭୟ କୁଚକ୍ରି, ଓଡ଼ିଶାବାସୀଙ୍କୁ ଠକିବା ପାଇଁ ବିଧାନସଭାକୁ ବନ୍ଦ କରୁଛନ୍ତି। ଗୃହ ଯଦି ଚାଲିବ ଅନାସ୍ଥା ପ୍ରସ୍ତାବ ଆଲୋଚନା ପାଇଁ ବାଧ୍ୟ ହେବେ। ବିଜେଡି ଏବଂ ବିଜେପି ଉଭୟ ଗାତରେ ପଡ଼ିଯାଇଛନ୍ତି, ବିଜେଡି ବିଜେପି ସାଙ୍ଗରେ ମିଶିଛନ୍ତି, ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକିବା ଦରକାର, ବାଚସ୍ପତି କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି? ଏହା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି ଯେ ବାଚସ୍ପତି କାହିଁକି ଏପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ଡାକୁନାହାନ୍ତି? ଯେହେତୁ ଗୋଟେ ସର୍ଟ ପିରିୟଡ଼ରେ ବର୍ତ୍ତମାନ ମନସୁନ୍ ଅଧିବେଶନ ତାର ସ୍ଥିର କରାଯାଇଛି କାର୍ଯ୍ୟ, ତ ନିହାତି କ୍ରମେ ଆଲୋଚନା ହେବା ଦରକାର, ବିଧାନସଭା ଚାଲିବା ଦରକାର। କାରଣ ବିଧାନସଭା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କର ସମସ୍ୟାକୁ ସେଠି ନିଜ ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟାକୁ ସେଠି ଉପସ୍ଥାପନ କରିବା କଥା, କିନ୍ତୁ କାହିଁକି ହୋଇପାରୁନାହିଁ, ଏହା ଉପରେ ମଧ୍ୟ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି। ଏବଂ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ପ୍ରଥମ ଦିନରୁ ବିଜେଡ଼ିର ଏହା ରଣନୀତି ଥିଲା ଯେ ବିଧାନସଭାକୁ ଚଳାଇ ଦେବା ନାହିଁ। ତାଙ୍କ ଦଳର ନେତା ବିଧାନସଭା ଆସିବାକୁ ଅକ୍ଷମ, ତେଣୁ ତାଙ୍କର ସୁପର ଲିଡର ଅଛନ୍ତି, ସେ କହିଛନ୍ତି ବିଧାନସଭା ଚଳାଇ ଦେବା ନାହିଁ। ତାଙ୍କର ଯଦି ଆନ୍ତରିକତା ଇଚ୍ଛା ଥାଆନ୍ତା, ସେମାନେ ଲେଖିକି ଦିଅନ୍ତେ। ପ୍ରଥମ ଦିନ କଂଗ୍ରେସ ସାର ଉପରେ ମୁଲତବୀ ଆଣିଥିଲା। ସେମାନେ ଯଦି ଏତେ ଚିନ୍ତିତ, ତେବେ ସେଦିନ ଆଲୋଚନା କରିଥାନ୍ତେ। ଜୟନାରାୟଣ ମିଶ୍ର କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରୁଛନ୍ତି। କହୁଛନ୍ତି ତାଙ୍କ ସୁପ୍ରିମୋ ଯେତେବେଳେ ଆସିବେନି, ବିଧାନସଭାକୁ ଆସିବାର ନାହିଁ, ତେଣୁ ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ, ସିଏ ମଧ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଆମେ ଚାହୁଁ ବିଧାନସଭା ଚାଲୁ, ରାଜ୍ୟର ସମସ୍ୟା ଆଲୋଚନା ହେଉ, ହେଲେ ସେ ଅବକାଶ ରାଜ୍ୟ ସରକାର ଯୋଗାଇ ଦେଉନାହାନ୍ତି। ସରକାରଙ୍କ ମାନସିକତା ବୁଝି ହେଉନାହିଁ। ରାଜ୍ୟରେ ସାର ସମସ୍ୟା ରହିଛି, ନାରୀ ନିର୍ଯାତନା ବଢ଼ିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏମିତି ଅନେକ ସମସ୍ୟା ରହିଛି ଯାହା ଆଲୋଚନା ହେବା ଦରକାର। ତେଣୁ ଆମେ ଅପେକ୍ଷା କରିବା ଆଜି 4ଟା ପରେ ବିଧାନସଭା ଚାଲୁଛି କି ନାହିଁ, ଆଉ ଯେଉଁ 3 ଦିନ ରହିଲା ଏ ବିଧାନସଭା ଚାଲିବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ବାଚସ୍ପତି ଯଦି ସର୍ବଦଳୀୟ ବୈଠକ ଡାକିକି ତାଙ୍କ ସହିତ ଆଲୋଚନା କରିବେ, ତେବେ ଯାଇକି ଗୋଟେ କ'ଣ ନିଷ୍କର୍ଷ ବାହାରିବ ଯେ ବିଧାନସଭା ଚାଲିବ ନା ଚାଲିବ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।